ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଆଉ ଫାଷ୍ଟ ଯେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି like, share, subscribe and follow ବି କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଆଜିର ଡେଟ୍ ଆରମ୍ଭ କରିବା। ଚାଲ। ତ ସାଙ୍ଗମାନେ, ଏବେ ମୁଁ ପ୍ରଥମ ଆରମ୍ଭ ମୋର ଠାକୁର ପୂଜା। ତ ଠାକୁର କାମ ପୂଜା ସରିଗଲା, ତାପରେ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇରେ ଆଜି ଥିଲା ଛୁଇଁ ଆଳୁର ତରକାରୀ, ତା ସହିତ ଭାତ, ତାପରେ ଆଳୁ ଭର୍ତ୍ତା ଆଉ ଥିଲା କାକୁଡ଼ି। ଆଉ ଆଜି ସିମ୍ପଲ୍ ଥିଲା, ଯେହେତୁ ଗୁରୁବାର ଥିଲା, ତ ସେଥିପାଇଁ ତ ସିମ୍ପଲ୍ ରୋଷେଇ କରିଦେଲି। ମାଆଙ୍କୁ ଖାଇବାକୁ ଦେଇଦେଲି, ମା ଡ୍ୟୁଟି ପଳେଇଲେ। ତା ପରେ ମୁଁ ଯାଇକି ବ୍ରେକଫାଷ୍ଟରେ ଇଟିଲି ତରକାରୀ ଟିକେ ଖାଇଦେଲି। ଖାଇସାରିଲା ପରେ ମା ପୁଅ ମିଶିକି ଖାଇଦେଲୁ। ଯେହେତୁ ତାର ସ୍କୁଲ ଛୁଟି ଅଛି, ସେ ତ ଏବେ ଘରେ ଅଛି ନା, ସେଥିପାଇଁ। ଖାଇସାରିଲା ପରେ ତାପରେ ଖରାବେଳ ରୋଷେଇ ତ ମୁଁ ସକାଳୁ ସାରି ଦେଇଥିଲି, ସେଥିପାଇଁ ଆଜି କିଛି ରୋଷେଇ ନଥିଲା। ତାପରେ ଗଲି ଭାରି ପୁଅକୁ ଖୋଇବା ପାଇଁ। ତ ପୁଅକୁ ଏଠି ଭାତ ତରକାରୀ ନେଇକି ଖୋଇ ଦେଉଛି। ଖାଇସାରିଲା ପରେ ତାପରେ ମୁଁ ଗଲି ଖାଇବା ପାଇଁ। ତ ଏଠି ମୁଁ ବି ଖାଇ ନେଉଛି। ଖାଇସାରିଲା ପରେ ସାଙ୍ଗମାନେ ଜାଣିଥିବେ ତ, ବାସନ ମଜା ଆଉ ଘର ଓଳାଇବା ତ ରହିବ। ତ ଏଠି ସବୁ ବାସନ ସବୁ ମଜାମଜି କରିଦେଇଥିଲି, ତା ସହିତ ଘର ଦ୍ୱାର ବି ଓଳାଓଳି କାମ ସରେଇ ଦେଇଥିଲି। ସବୁ କାମ ସାରିକି ତାପରେ ସନ୍ଧ୍ୟାବେଳର ଧୂପ ଦେଇଦେଲି। ଧୂପ ଦେଇସାରିଲା ପରେ ତା ସାଙ୍ଗମାନେ, ଆଜି ବନେଇଥିଲି ଘରେ ମଥୁରାକେକ, ତ ତା ରେସିପି ଆପଣଙ୍କ ସହିତ ସେୟାର କରିବି। ତ ତାପରେ ଗୁପଚୁପ୍ ନେଇ ପଳେଇ ଆସିଥିଲି। ତ ଆମେ ମା ପୁଅ ଏଠି ଗୁପଚୁପ୍ ଖାଇଦେଲୁ। ତ ରାତିରେ କିଛି ବି ଖାଇବାକୁ ଇଚ୍ଛା ନଥିଲା। ସମସ୍ତଙ୍କ ପାଇଁ ରୁଟି ଆଉ ସନ୍ତୁଳା ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିଦେବେ। ରହୁଛି, bye, good night, see you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.